ଚିକିଟି ଅପହରଣରେ ନୂଆ ମୋଡ଼। ଚାରିଜଣଙ୍କୁ ଅପହରଣ ସହ ଅକଥନୀୟ ନିର୍ଯାତନା ପଛର ଖଳନାୟକ ବିଜେପି କର୍ମୀ ନା ବିଜେଡି କର୍ମୀ? ଘଟଣାରେ ବିଜେଡି ବିଧାୟକ ପ୍ରାର୍ଥୀ ବିଜେପିକୁ ଦୋଷାରୋପ କରୁଥିବା ବେଳେ ବିଜେପି ବିଧାୟକ ବିଜେଡିଙ୍କୁ ଦାୟୀ କରୁଥିବା ଦେଖିବାକୁ ମିଳୁଛି। ବିଜେଡି ବିଧାୟକ ପ୍ରାର୍ଥୀଙ୍କ ସହ ପୂର୍ବତନ ମନ୍ତ୍ରୀଙ୍କ ସହ ବିଜେଡିର ଛାମୁଆ ନେତାଙ୍କ ସହ ଗିରଫ ବ୍ୟକ୍ତିଙ୍କ ଫଟୋ ଭାଇରାଲ ଦେଖି ବିଜେଡିକୁ କଡ଼ା ଜବାବ ଦେଲେ ନିଜେ ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା। 2 କୋଟି ପାଇଁ ନାଗ ମୁହଁରେ ଅପହରଣ କରିବା ସହ ଟଙ୍କା ପାଇଁ ଚାରି ଜଣଙ୍କୁ ଦେଲେ ଅକଥନୀୟ ନିର୍ଯାତନା। ଘଟଣାରେ ଆସିଛି ରାଜନୈତିକ ମୋଡ଼। କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ ଏହି ଅପହରଣ ପଛର ଷଡ଼ଯନ୍ତ୍ର। ବ୍ରହ୍ମପୁର ଚିକିଟିର ଏଭଳି ଚର୍ଚ୍ଚିତ ଲୋମ ଟାଙ୍କୁରା ହାଇପ୍ରୋଫାଇଲ ଘଟଣାକୁ ନେଇ ଦେଖନ୍ତୁ ରିପୋର୍ଟ।
ଯେଉଁ 4 ଦିନ ହେଲା ଯେଉଁ ଗୋଟେ ଲୋମହର୍ଷଣକାରୀ ଘଟଣା ଚିକିଟି ନିର୍ବାଚନ ମଣ୍ଡଳୀରେ, ବିଶେଷ କରିକି ଚିକିଟିରେ ଯେଉଁ ଘଟଣା ଘଟିଛି, ତାହା ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା। ଏବଂ ଯେଉଁ ପ୍ରକାର ଫିରତି ଆଦାୟ ପାଇଁ, ତ 2 କୋଟି ଟଙ୍କାର ଫିରତି ଆଦାୟ ପାଇଁ ବୋଲିକି ଯେଉଁ ବାହାରର ଚାରିଜଣ ଲୋକକୁ ନେଇ ଅକଥନୀୟ ଅତ୍ୟାଚାର ଦେଇକି ସେମାନଙ୍କୁ ଯେଉଁ ପଇସା ଆଦାୟ କରିବା ପାଇଁ ଯେଉଁ ପ୍ରକାର ଚେଷ୍ଟା କରାଗଲା, ଆଉ ସେ ତା'ର ପର୍ଦ୍ଦାଫାଶ ହେଲା ବେଳକୁ ଯେଉଁ ଗଞ୍ଜେଇ ଚୋରା ଗଞ୍ଜେଇ ଗଛ, ଯେଉଁ ଗଞ୍ଜେଇ ଗଛ ଲାଗିବାର ମଧ୍ୟ ଯେଉଁ କଥା ନଜରକୁ ଆସିଲା, ନିଶ୍ଚିତ ଭାବରେ ଏହା ଏକ ବହୁ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଆଉ ଏଥିରେ ସିଧାସଳଖ ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କର ସମ୍ପୂର୍ଣ୍ଣ ଯିଏକି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି, ସେ ସମ୍ପୂର୍ଣ୍ଣ ଭାବେ ତା'ର ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ଯିଏକି ତତ୍କାଳୀନ ଯିଏ ବିଧାୟିକା ଥିଲେ, ଯିଏ ଅର୍ବାନ ମିନିଷ୍ଟର ଥିଲେ, ଯିଏ ବର୍ତ୍ତମାନ ଲଢ଼ିଥିଲେ ମୋ ସହିତ ବିଜୁ ଜନତା ଦଳରୁ, ଆଉ ଯିଏ ବିଧାୟିକା ଥିଲେ ତାଙ୍କର ସ୍ୱାମୀଙ୍କ ସହିତ ଫଟୋ ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ତା ନାଁରେ ମଧ୍ୟ ପୂର୍ବରୁ ମଧ୍ୟ ମାନେ ବହୁ କେସ୍ ତା ନାଁରେ ବିଭିନ୍ନ ଥାନାରେ ରହିଛି ମଧ୍ୟ। ଆଉ ସେଇ ଗଞ୍ଜେଇ ଯେଉଁ ଗଛ ଲାଗିଥିଲା ମଧ୍ୟ, ସେଇ ଯେଉଁ ଗଛ ଉପଡ଼େଇଛନ୍ତି ମଧ୍ୟ, ସେ ଗଛ କେତେ ଦିନର ତଦନ୍ତ ହେଉ। ତ ଆମେ କହିବାର କଥା, ସେଥିରେ ଯେଉଁ ବିଜୁ ଜନତା ଦଳ ମଧ୍ୟ ଯେଉଁ ଆରୋପ ଲଗାଇଛି ମଧ୍ୟ, ଯେ ଆମ ଉପରେ ଯେଉଁ ଆରୋପ ଲଗାଇଛି, ମୁଁ ମଧ୍ୟ ତାକୁ ସ୍ୱାଗତ କରୁଛି, ଚ୍ୟାଲେଞ୍ଜ ମଧ୍ୟ ଦେଉଛି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ, ଯଦି ବିଜେପି ଲୋକ ସମ୍ପୃକ୍ତ ଥିଲେ ମଧ୍ୟ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ। ତେଣୁ ସରଜମିନ ତଦନ୍ତ ହେଉ, ପୋଲିସ ପୁରା ମୂଳକୁ ଯାଉ, କିଏ ଏଥିରେ ମୁଖ୍ୟ କଲପ୍ରିଟ୍ ତା ପାଖକୁ ପୋଲିସ ପହଞ୍ଚିବ ବୋଲିକି ଆଶା ରଖୁଛି। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଘଟଣାର ପୋଲିସ ପର୍ଦ୍ଦାଫାଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ଆଉ ମୁଁ ଏବେ ମଧ୍ୟ କହୁଛି ଯେ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛି, କୌଣସି ପରିସ୍ଥିତିରେ ମଧ୍ୟ ଏଇଭଳିଆ କାର୍ଯ୍ୟକୁ ମନୋରଞ୍ଜନ ଦ୍ୟାନ ସାମନ୍ତରା ବରଦାସ୍ତ କରିବ ନାହିଁ। ଯଦି ପୋଲିସ ସାନିଟାଇଜ କରିଛି ବୋଲି କହୁଛନ୍ତି, ତା ଅର୍ଥ ସେମାନେ 24 ବର୍ଷ ହେଲା ସେ କାରବାରରେ ବିଜୁ ଜନତା ଦଳ ସମ୍ପୃକ୍ତ ଥିଲା, ତାକୁ ବିଜେପି ସାନିଟାଇଜ କରିଛି ନିଶ୍ଚିତ ଭାବରେ। ତ ଏଇଗୁଡ଼ା ମଧ୍ୟ ପର୍ଦ୍ଦାଫାଶ ଏବେ ହେଲା, ଯେଉଁଟାକି 24 ବର୍ଷ ହେଲା ବିଜୁ ଜନତା ଦଳର ମାନେ କାର୍ପେଟଦାରରେ ତାଙ୍କ ଘର ପଛପଟେ ଯେଉଁ ଚିକିଟି ଗଡ଼ରେ ଯେଉଁ ଗଞ୍ଜେଇ ଚାଷ ଚାଲିଥିଲା, ସେ ଗଛ କେତେ ମାସର କେତେ ବର୍ଷର ତଦନ୍ତ ହେଉ, ସେଥିରେ ମଧ୍ୟ ତାକୁ ସାନିଟାଇଜ ହେବ ନିଶ୍ଚିତ ଭାବରେ।
ଯାହା ଘରେ ଆଜ୍ଞା, ଯେ ଯାହା ଘରେ ରଖା ହେଇଥିଲା, ଯେ କି ନୂତନ ପାତ୍ର, ସେ 71 ନମ୍ବରର ବିଜେପିର।
ତାର ମଧ୍ୟ ମୁଁ ତ କହିଲି ନା, ଯଦି ବିଜେପିର ମଧ୍ୟ ଯଦି ଲୋକ କିଏ ସମ୍ପୃକ୍ତ ଅଛନ୍ତି ଆଉ ତାଙ୍କ ପାଖରେ ଯଦି ମଧ୍ୟ ପ୍ରମାଣ ଅଛି ଯେ ବିଜୁ ମାନେ ଆମର ତରଫରୁ ସେ ଥିଲା ବୋଲିକି, ତା ମଧ୍ୟ ସେମାନେ ତ ଆଣି ଗଲେ 70, 71, 72 ଏମିତି କହିଦେଲେ ହେଇଗଲା କି? ପ୍ରମାଣ ମଧ୍ୟ ଆଣିବାର ଅଛି ନା, ତା ପ୍ରମାଣ ଦିଅନ୍ତୁ।
ଯଦି ବି କିଏ ଅପରାଧୀ ହେବ ଭାରତୀୟ
ହଁ, ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁନାହିଁ। ଭାରତୀୟ ଜନତା ପାର୍ଟି, ମୁଁ ମଧ୍ୟ ପର୍ସନାଲି କହୁଛି, ଯିଏ ଯେଉଁ ଦଳ ରହୁଛି, ଏଇଭଳିଆ କାର୍ଯ୍ୟକୁ ମୁଁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି। ଆଉ ମୁଁ ଏବେ ମଧ୍ୟ କହୁଛି, କେବେ ହେଲେ ମଧ୍ୟ ହିଂସାକୁ ସ୍ଥାନ ନାହିଁ। ରାଜନୈତିକ ଯଦି ଆମେ ବୟାନବାଜି କରିବାର ଅଛି, ପ୍ରକୃତ ତଥ୍ୟ ଥାଇକି ବୟାନବାଜି କରାଯାଉ ଆଉ ସତ୍ୟକୁ ସମସ୍ତେ ଆଡ଼ମିଟ୍ କରନ୍ତୁ।
ଚାରିଜଣଙ୍କୁ ଅପହରଣ ସହ ମୁଣ୍ଡ ବନ୍ଧକ ପଛରେ ଜଣେ ବିଜେଡି କର୍ମୀକୁ ଗିରଫ କରିଛି ପୋଲିସ। ଚାରିଜଣଙ୍କୁ ଅପହରଣ ସହ ଅକଥନୀୟ ନିର୍ଯାତନା ପଛରେ ଏକାଧିକ ବ୍ୟକ୍ତିଙ୍କ ହାତ ଥିବାବେଳେ ପୃଥ୍ୱୀରାଜ ସାହୁ ବିଜେଡିର ବୋଲି ଜଣାପଡ଼ିଛି। ଗିରଫ ବ୍ୟକ୍ତିଙ୍କ ସହ ବିଜେଡି ନେତା ମନ୍ତ୍ରୀଙ୍କ ଫଟୋ ଥିବା ଜଣାପଡ଼ିଛି। ଗତକାଲି ଅପହରଣ ଘଟଣା ଯେତେବେଳେ ଚର୍ଚ୍ଚାକୁ ଆସିଥିଲା, ଅପହରଣ ଘଟଣା ସହ ଯେଉଁ ଜାଗାରେ ନିର୍ଯାତନା ଦିଆଯାଉଥିଲା ସେଠାରେ ଚାଷ ହୋଇଥିବା ଗଞ୍ଜେଇ ଗଛ ପୋଲିସ ନଷ୍ଟ କରିଥିବା ବେଳେ ଆଜି ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ରୂପଦେବ ଘଟଣାରେ ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି, ଯଦି ମଦ ମୃତ୍ୟୁ ହେଇଛି, ମଦ ମୃତ୍ୟୁ ପରେ ପୁରା ଚିକିଟି NAC ସବୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସାନିଟାଇଜେସନ୍ କରିଛି, ତାପରେ ଗଞ୍ଜେଇ ଗଛ କେମିତି ଉଠିଲା? ଆଉ ଯେଉଁ ଲୋକ ଘରେ ଗଞ୍ଜେଇ ଗଛ ବାହାରିଲା, ନାଗସାପ ବାହାରିଲା, ସିଏ 71, ବୁଥ୍ ନମ୍ବର 71ରେ ନୂତନ ପାତ୍ର ବିଜେପିର ଏଜେଣ୍ଟ ହେଇକି ବସିଥିଲା ନା ନାହିଁ? ଏକ୍ସାଇଜ୍ ଡିପାର୍ଟମେଣ୍ଟ କ'ଣ ଜାଣିନଥିଲା ଗଞ୍ଜେଇ ଲାଗୁଥିଲା ବୋଲି? ଏକ୍ସାଇଜ୍ କ'ଣ ଜାଣିନଥିଲା ନା? SDPO ଏଠୁ 200 ମିଟର ଦୂରରେ ରହୁଛନ୍ତି, ସେଇଠି SDPO କ'ଣ ତାଙ୍କେ ଗଞ୍ଜେଇ ଗଛରେ ପାଣି ମାରିବାକୁ ଯାଉଥିଲେ ସେଠିକି? ଗୋଟେ କହିବାର ଗୋଟେ ସୀମା ଅଛି। ବିଧାୟକ କହୁଛନ୍ତି, ଆରେ ତମେ ତ କହିଲ 24 ବର୍ଷ ହେଲା ଗଞ୍ଜେଇ ଗଛ ଲାଗିଛି ବୋଲି। ତମେ ଯଦି କହୁଛ, ତମେ ତ ମଦ ମୃତ୍ୟୁ ବେଳକୁ ତମର ପୁରା ଏରିଆ ସାନିଟାଇଜେସନ୍ ହେଇଛି, ସବୁ ମନ୍ତ୍ରୀ ଫନ୍ତ୍ରୀ ସବୁ କହିଛନ୍ତି ସାନିଟାଇଜେସନ୍ ବୋଲି। ଗଞ୍ଜେଇ ଗଛ ତ ଯାହା ହେଇଛି, ଗଞ୍ଜେଇ ଗଛର ଲାଇଫ୍ ହେଉଛି 60 ଡେଜ୍। 1700 ଗଛ ସେଠି ଲାଗିଛି, ଆପଣ ଜାଣିଛନ୍ତି ନା ନାହିଁ? 1700 ଗଛ ଲାଗିଛି, ତା ଅର୍ଥ ଏ 8 ମାସ ଭିତରେ ହେଇଛି ଗଛ। ସାନିଟାଇଜେସନ୍ ହେଲା ପରେ 8 ମାସ ହେଇଛି, ହେଲା। ଆଉ 24 ବର୍ଷ କହିକି ଫିଟିଯିବ ଆମେ ସେଇଠି। ଆଉ ଗୋଟେ କଥା ଆପଣ ତଥ୍ୟ ଜାଣନ୍ତୁ, ନୂତନ ପାତ୍ର ଯିଏ ଯାହା ଘରେ ଗଞ୍ଜେଇ ଗଛ ଲାଗିଛି, ସେ ବୁଥ୍ ନମ୍ବର 71ରେ ବିଜେପିର ଏଜେଣ୍ଟ ହେଇକି ବସିଥିଲା। କାହିଁ ସେଇଟା ବିଧାୟକ ମାନୁନାହାନ୍ତି? ମୁଁ ତ ମାନୁଛି ନୂତନ ପାତ୍ର ମୋର ଏ କ'ଣ ଆମର
ଯିଏ ଗିରଫ ହେଇଛନ୍ତି, ହଁ।
ପୃଥ୍ୱୀରାଜ ସାହୁ, ସିଏ ବିଜେଡ଼ିର କର୍ମୀ, ମୁଁ ମାନୁଛି। ଆଉ ପୁଲିସ ତଦନ୍ତ କରୁଛନ୍ତି, କରନ୍ତୁ, ଆମେ ତାକୁ ସପୋର୍ଟ କରିବୁ ପୁଲିସକୁ କି ଯାହା ତାଙ୍କେ ଇଏ ହେବ। ଆଉ ଯେଉଁ ନୂତନ ପାତ୍ର କଥା ବିଧାୟକ କାହିଁକି ଏଗ୍ରି କରୁନାହାନ୍ତି? ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି, ଯଦି ମଦ ମୃତ୍ୟୁ ହେଇଛି, ମଦ ମୃତ୍ୟୁ ପରେ ପୁରା ଚିକିଟି NAC ସବୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସାନିଟାଇଜେସନ୍ କରିଛି, ତାପରେ ଗଞ୍ଜେଇ ଗଛ କେମିତି ଉଠିଲା? ଆଉ ଯେଉଁ ଲୋକ ଘରେ ଗଞ୍ଜେଇ ଗଛ ବାହାରିଲା, ନାଗସାପ ବାହାରିଲା, ସିଏ 71, ବୁଥ୍ ନମ୍ବର 71ରେ ନୂତନ ପାତ୍ର ବିଜେପିର ଏଜେଣ୍ଟ ହେଇକି ବସିଥିଲା ନା ନାହିଁ? ଏବେ ନାଇଁ, ସବୁବେଳେ ଆମର ଯିଏ ପୂର୍ବତନ ବିଧାୟକ ଥିଲେ, ଆଇନରେ ପୋଲିସକୁ କି ଅଫିସରମାନଙ୍କୁ କେବେ ହେଲେ କିଛି ତାଙ୍କେ ଚାପ ପକାନ୍ତିନି। ଆମମାନେ ତ ଏବେ ହେଲେ ସପୋର୍ଟ କରୁଛୁ ପୁଲିସକୁ। ଆକ୍ଚୁଆଲି ପୁଲିସକୁ ସେଇଟା ଗଞ୍ଜେଇ ଗଛ ଲାଗିଛି ବୋଲି ଯେତେବେଳେ ସେ ଲୋକ ଆସିଲା, ଅପହରଣ ହେଲା, ଗଞ୍ଜେଇ ଗଛ ଲାଗିଛି ବୋଲି ଆମର IIC କୁହନ୍ତୁ କିଏ ତାଙ୍କୁ ଇନଫର୍ମେସନ୍ ଦେଇଛି? IIC ଆସିକି କୁହନ୍ତୁ ତାଙ୍କୁ କିଏ ଗଞ୍ଜେଇ ଗଛ ଅଛି ବୋଲି ସେଠି। ତାଙ୍କେ ତ ଚାରି ଜଣଙ୍କୁ ରେସ୍କ୍ୟୁ କରିକି ପଳେଇଲେ। ଗଞ୍ଜେଇ ଗଛ ଅଛି ବୋଲି ସେଠି କିଏ ଇନଫର୍ମେସନ୍ ଦେଇଛି ପୁଲିସକୁ, ସେଇଟା ଆପଣ ତଦନ୍ତ କରୁନାହାନ୍ତି ନ୍ୟୁଜ୍ ଚ୍ୟାନେଲ୍ ହିସାବରେ? ଏବେ ଆପଣ ସୋସିଆଲ ମିଡ଼ିଆରେ ବୋଲୁଥିବେ ଆମର ବାରିଆଡ଼େ ଗଞ୍ଜେଇ ଗଛ ଲାଗିଛି ବୋଲି। ମୁଁ ତ ଅଛି ଏଠି, କାହିଁ ଆସିକି କହୁନାହାନ୍ତି ମୋ ବାରିଆଡ଼େ? ସେ ବିଧାୟକ ଜାଣିବାର ଅଛି ଯେ ମୋ ବାରିଆଡ଼େ କିଏ ରହୁଛି। SDP office ମୋ ବାରିଆଡ଼େ ଅଛି। ଜୋଗ୍ରାଫି ଜାଣିନାହାନ୍ତି, କିଛି ନାହିଁ ଏରିଆର। ସେ ଗୋଟେ ବିଧାୟକ ଗୋଟେ ଯାହା ଇଚ୍ଛା ତା ବାଟେ କଥା ହେବ ନା କ'ଣ ସେ?
ବିଜେପିକୁ ମଧ୍ୟ ଦୋଷ ଦେଇଛନ୍ତି। ସେପଟେ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ସହ ତାଙ୍କ ମା ଅର୍ଥାତ୍ ପୂର୍ବତନ ମନ୍ତ୍ରୀ ଉଷା ଦେବୀଙ୍କ ସହ ବିଜେଡିର ଛାମୁଆ ନେତାଙ୍କ ସହ ଗିରଫ ଯୁବକଙ୍କ ଫଟୋ ଭାଇରାଲ। ଆଉ ଏଥିପାଇଁ ବିଜେଡିକୁ କଡ଼ା ଜବାବ ଦେଲେ ନିଜେ ବିଜେପି ବିଧାୟକ ମନୋରଞ୍ଜନ ଡିଆନ୍ ସାମନ୍ତରା। 2 କୋଟି ପାଇଁ ନାଗ ମୁହଁରେ ଅପହରଣ କରିବା ସହ ଟଙ୍କା ପାଇଁ ଚାରିଜଣଙ୍କୁ ଦେଲେ ଅକଥନୀୟ ନିର୍ଯାତନା। ଘଟଣାରେ ଆସିଛି ରାଜନୈତିକ ମୋଡ଼। କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ ଏହି ଅପହରଣ। ଗତକାଲି ଏହି ହାଇ ପ୍ରୋଫାଇଲ ଘଟଣା ସମସ୍ତଙ୍କୁ ଚକିତ କରିଥିଲା। ଲୋନ୍ ଦେବାକୁ ଆସି ଅପହରଣର ଶିକାର ହୋଇଥିଲେ ଚାରି ଏଜେଣ୍ଟ। ଅପହୃତମାନେ ନାଗସାପ ଦେଖାଇଲେ, ବନ୍ଧୁକ ପାଟିରେ ଭର୍ତ୍ତି କରି ଡରାଇଲେ, ପାଦ ପାଖେ ଗୁଳି ଫୁଟାଇଲେ। ପ୍ରତି ମିନିଟ୍ରେ ଡରାଇ ଚାରିଜଣଙ୍କୁ ଦେଲେ ଅକଥନୀୟ ନିର୍ଯାତନା। କିଛିଦିନ ତଳେ ଦିଲ୍ଲୀର ଏକ ବଡ଼ ଅର୍ଥ ଲଗାଣକାରୀ ସଂସ୍ଥାର ଏଜେଣ୍ଟ ବ୍ରହ୍ମପୁର ଆସିଥିଲେ। କୋଟି କୋଟି ଟଙ୍କାର ଋଣ କାରବାର କରୁଥିବା ଦିଲ୍ଲୀ ଏଜେଣ୍ଟଙ୍କ ସହ କଟକ, ଭୁବନେଶ୍ୱର ଅଞ୍ଚଳର ତିନି ଜଣ ବି ଥିଲେ। ଚାରିଜଣ ମିଶି ବ୍ରହ୍ମପୁର ଆସିଥିବା ବେଳେ ସେମାନଙ୍କୁ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଅପହରଣ କରି ଗଞ୍ଜାମର ଚିକିଟିରେ 4 ଦିନ ଧରି ଗୃହବନ୍ଦୀ କରି ଏକ ଅନ୍ଧାର ଘରେ ରଖିଥିଲେ। ସେମାନଙ୍କୁ କେମିତି ନିର୍ଯାତନା ଦିଆଯାଉଥିଲା, ଗୋଟି ଗୋଟି କରି କ୍ୟାମେରା ସାମ୍ନାରେ ବଖାଣିଥିଲେ। ଘଟଣାରେ 20ରୁ 25 ଜଣଙ୍କ ସମ୍ପୃକ୍ତି ଥିବାବେଳେ ପୋଲିସ ପାଞ୍ଚ ଜଣଙ୍କୁ ଚିହ୍ନଟ କରି ଚିକିଟି ଅଞ୍ଚଳର ବିଜେଡି କର୍ମୀ ପୃଥ୍ୱୀରାଜ ସାହୁକୁ ଗିରଫ କରିଥିବା ବେଳେ ଯେଉଁ ଜାଗାରେ ଏ କାଣ୍ଡ ଭିଆଇଥିଲେ, ସେଠାରେ ଥିବା ଗଞ୍ଜେଇ ଚାଷକୁ ନଷ୍ଟ କରିବା ସହ ଅନ୍ୟ ଜଣେ ମହିଳାଙ୍କୁ ଗଞ୍ଜେଇ ଚାଷ ଅଭିଯୋଗରେ ଗିରଫ କରିଛି।
ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ଦଣ୍ଡ ମହାରଣା ସହ ପୁରା 5 ଜଣଙ୍କୁ ଧରିବାକୁ ପୋଲିସ ଜାଲ ବିଛାଇଛି। 5 ଜଣଙ୍କୁ ପୋଲିସ ଧରିଲେ ପୁରା ଗ୍ୟାଙ୍ଗକୁ ପୋଲିସ ଗିରଫ କରିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଗତକାଲିର ଅପହରଣ ମାମଲାରେ ଏବେ ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁଅସ୍ ଚାଲିଛି। ଗୋଟେ ଆକ୍ୟୁଜ୍ଡ ଧରା ପଡ଼ୁଛି, ପୃଥ୍ୱୀରାଜ ସାହୁ ବୋଲି, କେ ନୂଆଗାଁ ଏରିଆରେ। ସେ ଆଜି ଫରୱାର୍ଡ଼ ହେବ और ଆମେ କୋର୍ଟରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ, ଯିଏ କମ୍ପ୍ଲେନେଣ୍ଟ ଅଛି ତାଙ୍କର। और ଆକ୍ୟୁଜ୍ଡର ମଧ୍ୟ ଆମେ ସେ ଯେ ଏମାନେ ଯେତେବେଳେ ପୋଲିସକୁ ଆସିକି ଜଣେଇଲେ, ତା ପରଠୁ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି, ଏମାନଙ୍କୁ ଭୁବନେଶ୍ୱରରୁ ଗାଡ଼ି ପଠେଇକି, ଆକ୍ୟୁଜ୍ଡ ପାର୍ଟି ଗାଡ଼ି ପଠେଇକି ଆଣିଲେ। ଆଣିଲା ପରଠୁ ସେ ଜାଗାରେ ରଖିକି, କିଡ଼ନାପ୍ କରିକି ରଖିକି, ସେଠି ବାଡ଼ାବାଡ଼ି କରିକି ଏଇଟା କଣ୍ଟିନ୍ୟୁଅସଲି ସେମାନେ ଚଲାଉଛନ୍ତି। ବର୍ତ୍ତମାନ ସେ କିଡ଼ନାପିଂରେ ଇନଭଲ୍ଭ ହେଇଥିଲେ ଗୋଟେ ଆକ୍ୟୁଜ୍ଡକୁ ଧରା ପଡ଼ିଛନ୍ତି। ସେ ଆକ୍ୟୁଜ୍ଡ ଆଜି ଫରୱାର୍ଡ଼ ହେବ, ପୃଥ୍ୱୀରାଜ ସାହୁ ବୋଲି। ସେ ତାର ଆଡ୍ରେସ୍ କେ ନୂଆଗାଁ। और ଅନ୍ୟ ଆକ୍ୟୁଜ୍ଡ ମାନଙ୍କୁ ପାଇଁ ତିନିଟା ପୋଲିସ ଟିମ୍ ଫର୍ମ କରାଯାଇଛି। ସେମାନେ ଅନ୍ୟ ଆକ୍ୟୁଜ୍ଡ ମାନଙ୍କୁ ଖୋଜୁଛନ୍ତି। और ସେଇ କେସ୍ରେ ସେ ରେସ୍କ୍ୟୁ କଲା ବେଳକୁ ପୋଲିସ ଆଉ ଗୋଟେ ଖବର ପାଇଥିଲା, ସେଠି ପାଖାପାଖି 4000 ସ୍କୋୟାର ଫିଟ୍ ଏରିଆରେ ଗୋଟେ ଜମିରେ ସେଠି ଗଞ୍ଜେଇ ଚାଷ ହେଉଥିଲା। ସେଇ ମାମଲାରେ ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍, ଦୁଇ ଲୋକ ନାଁରେ କେସ୍ ରେଜିଷ୍ଟର ହେଇଛି। और ୱାଇଫ୍ ଯେ ସୁନିତା ବେହେରା, ସେ ଆରେଷ୍ଟ ହେଇକି ସେ ଗତକାଲି ଫରୱାର୍ଡ଼ ମଧ୍ୟ ହେଇସାରିଲେଣି କୋର୍ଟରେ। और ଅନ୍ୟ ପ୍ରୋସିଜର ଗୁଡ଼ା ସେଠି ସାଇଣ୍ଟିଫିକ୍ ଟିମ୍ର ଏକ୍ଜାମିନେସନ୍ ସେସବୁ ଏବେ ବର୍ତ୍ତମାନ ଚାଲିଛି।
ସାର୍, ଏକ୍ଜାକ୍ଟଲି ଜଣାପଡ଼ିଲା କି ପ୍ରକୃତରେ କୋଉ କାରଣ ପାଇଁ ତାଙ୍କୁ ଅପହରଣ କରାହେଇଥିଲା?
ସେଟା ଏବେ ବି ଆମର ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁଅସଲି କରୁଛୁ। ଆମେ ଏବେ ବି କନଫିଡେନ୍ସଲି କହିପାରିବୁ ନାହିଁ ସେମାନେ କେଉଁ କାରଣରେ କରୁଛନ୍ତି ବୋଲି। ଏବେ କୋର୍ଟର ପ୍ରୋସିଜର ଅନୁଯାୟୀ ଏବେ ତାଙ୍କର ଷ୍ଟେଟମେଣ୍ଟ କୋର୍ଟରେ ରେକର୍ଡ଼ କଲା ବେଳକୁ ଆମେ ଆହୁରି ସଲିଡଲି କହିପାରିବୁ। ବାକି ଆକ୍ୟୁଜ୍ଡ ମାନଙ୍କୁ ଧରିଲା ପରେ ଏକ୍ଜାକ୍ଟଲି କେଉଁ କାରଣ ବୋଲି ଜଣାପଡ଼ିବ।
ସାର୍, ପୃଥ୍ୱୀରାଜ କିଛି କହିନାହାନ୍ତି ସାର୍? ପୃଥ୍ୱୀରାଜ କିଛି କହିନାହାନ୍ତି ସେ ବାବଦରେ?
ପୃଥ୍ୱୀରାଜର ଆଲିଗେସନ୍ ଅଛି, ଏମାନେ ଗୋଟେ ବିଜନେସ୍ ଡିଲ୍ ପାଇଁ ଆସିଥିଲେ, ଆମେ ବାକି ଆକ୍ୟୁଜ୍ଡ ମାନଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ମୁଁ କରିଥିଲେ, ମୁଁ ଏ ବିଷୟରେ ପୁରା ଜାଣିନାହିଁ ବୋଲି ସେ କହୁଛି।
ବାଡ଼ାବାଡ଼ି କ'ଣ ପାଇଁ କଲେ କିଛି କହିନାହାନ୍ତି?
ସେ ଟଙ୍କା ମାଗିବା ପାଇଁ କହୁଥିଲେ, ଯେଉଁ ଥ୍ରେଟନିଂ ଦେଉଥିଲେ 2 କୋଟି ଟଙ୍କା ଦିଅ ବୋଲି, ସେଇ କାରଣ ପାଇଁ ଏଇଟା କରିଥିଲେ। ଆମର ତିନିଟା ପୋଲିସ ଟିମ୍ ଫର୍ମ କରାଯାଇଛି, ସେମାନେ ଖୋଜୁଛନ୍ତି। ତାଙ୍କର ଘର ଗୁଡ଼ା ରେଡ୍ କରାଯାଇଥିଲା, ସେମାନେ ସମସ୍ତ ଫେରାର ଅଛନ୍ତି ବର୍ତ୍ତମାନ और ତାଙ୍କୁ ଆମର ପୋଲିସ ଟିମ୍ ଖୋଜୁଛି।
ସାର୍, ଯେଉଁମାନେ ମାଡ଼ ଖାଇଛନ୍ତି ବା ଯେଉଁମାନେ ଅପହରଣ ହେଇଥିଲେ, ସେମାନେ କହିଛନ୍ତି ପାଖାପାଖି 20ରୁ 25 ଜଣ ବା 15-20 ଜଣ ଏଭଳି ରହିଥିବା ସେମାନେ କହୁଛନ୍ତି। କେମିତି କ'ଣ ଦେଖୁଛନ୍ତି ସାର୍, କେତେ ଜଣ ରହିଛନ୍ତି?
ଆମର ବର୍ତ୍ତମାନ ସୁଦ୍ଧା ଆମେ ପାଞ୍ଚ ଲୋକକୁ ପୁରା ବାଇ ନେମ୍ ଆଇଡେଣ୍ଟିଫାଇ କରାଯାଇଛି, ସେମାନଙ୍କୁ ଚିହ୍ନଟ କରାଯାଇଛି। ସେ ପାଞ୍ଚ ଲୋକକୁ ଆମେ ଆଣିଲେ ବାକି କିଏ କିଏ ତାଙ୍କ ସାଙ୍ଗରେ ସେ ସାମିଲ ଥିଲେ, ସମ୍ପର୍କ ଥିଲେ, ସେଟା ସବୁ ଜଣାପଡ଼ିବ।
ପୃଥ୍ୱୀରାଜ ମିଶେଇକି 5 ଜଣ ନା ତାକୁ ଛାଡ଼ିକି 5 ଜଣ?
ପୃଥ୍ୱୀରାଜକୁ ମିଶିକି ପାଞ୍ଚ, ତାପରେ ଅନ୍ୟ କିଛି ଲୋକ ତାଙ୍କୁ ସାହାଯ୍ୟ କରିବା ପାଇଁ ଥିଲେ ବୋଲି ଯାହା ଜଣାପଡ଼ୁଛି। ସୋ ଏକ୍ଜାକ୍ଟ ନମ୍ବର କେତେଟା ବୋଲି ଯେ ମୁଖ୍ୟ ଆକ୍ୟୁଜ୍ଡ ମାନେ ଚାରି ଲୋକକୁ ଧରିଲା ପରେ ବାକି ଡିଟେଲ୍ସ ଜଣାପଡ଼ିବ।
ତେବେ ଗଞ୍ଜାମ କେ ନୂଆଗାଁ ପୋଲିସ ଚାରି ଅପହୃତଙ୍କୁ ଉଦ୍ଧାର କରିଥିବା ବେଳେ ଜଣେ ଅପହରଣକାରୀ ବିଜେଡି କର୍ମୀ ଗିରଫ ହୋଇଥିବା। ଅପହରଣ କରିଥିବା ଘର ହେଉଛି ନୂତନ ପାତ୍ର, ଯିଏକି ବିଜେପିର ଆଗଧାଡ଼ି ନେତା ଥିଲାବେଳେ ଏବେ ଚିକିଟି ରାଜନୀତିରେ ଛକା ପଞ୍ଝା ଦେଖାଦେଇଛି। ତେବେ ଅପହରଣ ପଛର ଉଦ୍ଦେଶ୍ୟ ଟଙ୍କା କାରବାର ନା ଆଉ କିଛି କାରଣ, ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।